ଆଜିର ସମୟରେ ଯୁବବର୍ଗଙ୍କ ମଧ୍ୟରେ ହୃଦଘାତ ଗୋଟିଏ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି। ବିଶେଷ କରି 30ରୁ 50 ବର୍ଷ ମଧ୍ୟରେ ଏହି ସମସ୍ୟା ଦେଖାଯାଉଛି। ତେବେ ଏହି ହୃଦଘାତ ପଛରେ ଅନେକ କାରଣ ରହିଛି। ଯୁବବର୍ଗ ମଧ୍ୟରେ ହୃଦଘାତର ପ୍ରମୁଖ କାରଣ ମଧ୍ୟରେ ରହିଛି ଆମମାନଙ୍କର ଜୀବନଶୈଳୀ, କର୍ମକ୍ଷେତ୍ରରେ ଅଧିକ ଚିନ୍ତା, ତା ସହ ଧୂମ୍ରପାନ, ଅତ୍ୟଧିକ ବ୍ୟାୟାମ। ଆଜିଠାରୁ 10 କିମ୍ବା 20 ବର୍ଷ ପୂର୍ବକୁ ଯଦି ଆମେ ଦେଖିବା, ତେବେ ଏଭଳି ଦେଖାଯାଉନଥିଲା। ସେତେବେଳେ ସମସ୍ତେ ଅଧିକ ସୁସ୍ଥ ସବଳ ରହୁଥିଲେ। ଆଜିକାଲି ତ 20 ବର୍ଷର ଯୁବକ ବି ହୃଦଘାତର ସାମ୍ନା କରୁଛି। ବିଶେଷ କରି ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଏହା ଅଧିକ ଦେଖିବାକୁ ମିଳୁଛି। ତେବେ ହୃଦଘାତର କିଛି ଲକ୍ଷଣ ମଧ୍ୟ ରହିଛି। ସେଗୁଡ଼ିକ ହେଲା ଛାତିରେ ଯନ୍ତ୍ରଣା, ଅଣନିଶ୍ୱାସୀ ଲାଗିବା, ଛାତିରେ ଜଳାପୋଡ଼ା ହେବା। ଯଦି କୌଣସି ବି ବ୍ୟକ୍ତିଙ୍କର ଏଭଳି ଲକ୍ଷଣ ରହିଛି, ତେବେ ଡାକ୍ତରଙ୍କ ପରାମର୍ଶ ନେବାର ଆବଶ୍ୟକତା ରହିଛି। କୌଣସି ବି ପ୍ରକାରର ହେୟଜ୍ଞାନର ଏଥିରେ ସ୍ଥାନ ନାହିଁ।
ଯେକୌଣସି ଲୋକ ଯଦି ହାର୍ଟ ବେମାରୀ ତାଙ୍କର ଯାହାଙ୍କର ବାହାରୁଛି, ଯାହାଙ୍କର ଡିଟେକ୍ଟ ହେଉଛି, ସମସ୍ତଙ୍କ ମନରେ ଯଦି କାହାକୁ କୁହାହେଉଛି ଯେ ତାଙ୍କର ଓପନ୍ ହାର୍ଟ ଅପରେସନ୍ ଦରକାର ହେଉଛି, ସମସ୍ତଙ୍କ ମନରେ ସାଧାରଣ ଭାବରେ ଗୋଟିଏ ଭୟ ଥାଏ ଯେ ଆମର ବହୁତ ବଡ଼ ଅପରେସନ୍ ହେବାକୁ ଯାଉଛି। ଏଇ ପ୍ରକାର ଭୟ ସମସ୍ତଙ୍କ ମନରେ ରହିଥାଏ। କିନ୍ତୁ ବର୍ତ୍ତମାନ ଆମ୍ରି ହସ୍ପିଟାଲ ଭୁବନେଶ୍ୱରରେ ଆମେ ଗୋଟିଏ ନୂଆ ଟେକ୍ନିକ୍ରେ ଓପନ୍ ହାର୍ଟ ଅପରେସନ୍ କରିପାରୁଛୁ, ଯାହାକୁ କୁହାଯାଏ ମିନିମାଲ ଇନଭାଜିଭ୍ ହାର୍ଟ ଅପରେସନ୍। ଯଥା ଏକ ଅତି ଛୋଟ କଟା ମାଧ୍ୟମରେ, ଅତି ଛୋଟ ଚିରା ମାଧ୍ୟମରେ ଆମେ ହାର୍ଟର ଅପରେସନ୍ କରିପାରିବା। ସେଇଟା ଆପଣଙ୍କର ଛାତିକୁ ମଝିରୁ ନ କଟାଯାଇ ଛାତିର ଡାହାଣ ପଟରେ କିମ୍ବା ବାମ ପଟରେ ଏକ ଅତି ଛୋଟ ଚିରା ମାଧ୍ୟମରେ ହାର୍ଟ ଅପରେସନ୍ କରାଯାଇଥାଏ। ଏହି ପଦ୍ଧତିରେ ଅନେକ ଲୋକ ଆମର ଆମ୍ରି ହସ୍ପିଟାଲ ଭୁବନେଶ୍ୱରରେ ଅପରେସନ୍ ହେଇସାରି ତାର ଶୀଘ୍ର ଆରୋଗ୍ୟ ଲାଭ କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଆପଣ ଏଇ ସୁବିଧାର ଲାଭ ଉଠାନ୍ତୁ। ଏହି ସୁବିଧା ଆମ୍ରି ହସ୍ପିଟାଲରେ ଅତି ସହଜଲବ୍ଧ ଏବଂ ସୁଲଭ ମୂଲ୍ୟରେ ମଧ୍ୟ ଏଇଟା ଉପଲବ୍ଧ, ଯେଉଁଟାକି ଏହି ପ୍ରକାର ଚିକିତ୍ସା ପାଇଁ ଆଗରୁ ଅନେକ ରୋଗୀଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡ଼ୁଥିଲା। କିନ୍ତୁ ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଆମର ଆମ୍ରି ହସ୍ପିଟାଲରେ ଏହି ପ୍ରକାର ଫ୍ୟାସିଲିଟି ଆମର ଏଇଠି ଆଭେଲେବୁଲ୍ ରହିଛି, ଉପଲବ୍ଧ ରହିଛି ଏବଂ ସମସ୍ତେ ଏହାର ସୁବିଧା ଉଠାଇବାକୁ ମୋର ଆଶା।
ତେବେ ଆପଣମାନେ ଭାବୁଥିବେ ଅସୁବିଧା ଅଛି, ଏହାର ସମାଧାନ କ'ଣ? ସମାଧାନ ପାଇଁ 5ଟି କାମ କରିବାକୁ ପଡ଼ିବ। ଯଦି ଏହି 5ଟି କାମ ଆପଣ କରିବେ, ତେବେ ଆପଣ ହୃଦଘାତ ସମସ୍ୟାରୁ ରକ୍ଷା ପାଇପାରିବେ। ପ୍ରଥମ କାମଟି ହେଉଛି ଆମେ ସୁଷମ ଆହାର ଗ୍ରହଣ କରିବା। ସମୟରେ ଖାଦ୍ୟ ଗ୍ରହଣ ଦ୍ୱାରା ଆମେ ହୃଦଘାତରୁ ରକ୍ଷା ପାଇପାରିବା। ଦ୍ୱିତୀୟଟି ହେଉଛି ଆବଶ୍ୟକତା ଠାରୁ ଅଧିକ ବ୍ୟାୟାମ କରିବା ନାହିଁ। ବ୍ୟାୟାମ ଶରୀର ପାଇଁ ଉଚିତ, କିନ୍ତୁ ଅଧିକ ବ୍ୟାୟାମ ଦେହ ପାଇଁ ଠିକ୍ ନୁହେଁ। ତୃତୀୟଟି, ଅଯଥା ଚିନ୍ତାରୁ ନିଜକୁ ଦୂରେଇ ରଖିବା। କାମକୁ ନେଇ ଅଯଥାରେ ବ୍ୟସ୍ତ ହେବା ନାହିଁ କିମ୍ବା ଚିନ୍ତା କରିବା ନାହିଁ। ଯଦି ଆମେ ଅଧିକ ଚିନ୍ତା ବା ଷ୍ଟ୍ରେସରୁ ଦୂରେଇ ରହିବା, ତେବେ ହୃଦଘାତରୁ ବର୍ତ୍ତି ପାରିବା। ସେହିଭଳି ଆମେ ବିଭିନ୍ନ ସମୟରେ ଡାକ୍ତରଙ୍କ ସହ ପରାମର୍ଶ କରି ସ୍ୱାସ୍ଥ୍ୟର ପରୀକ୍ଷା କରାଇ ନେବା ଦରକାର, ଯାହା ଆମେ ନିୟମିତ ଜାରି ରଖିବା ଦରକାର। ପଞ୍ଚମତଃ, ସମୟ ସମୟରେ ଆମେ ରକ୍ତ ପରୀକ୍ଷା କରାଇ ନେବା ଦରକାର। 30 ବର୍ଷରେ ପହଞ୍ଚିବା ଆଗରୁ ଆମେ ପ୍ରତ୍ୟେକ ଥର ସମୟ ଦେଖି ରକ୍ତର ପରୀକ୍ଷା କରାଇ ନେବା ଦରକାର। ଏହା ହେବା ଦ୍ୱାରା ଆମେ ହୃଦଘାତ ସମସ୍ୟା ଠାରୁ ଦୂରରେ ରହିପାରିବା। Bureau report, Kanak news.